ହରେ ଗୋପାଳ ରାମ ଗୋପାଳ କୃଷ୍ଣ ଗୋପାଳ ରକ୍ଷ ମାଂ। ହରେ ଗୋପାଳ ରାମ ଗୋପାଳ କୃଷ୍ଣ ଗୋପାଳ ଗୁରୁ ଗୋପାଳ ବ୍ରହ୍ମ ଗୋପାଳ ଜୟ ଗୋପାଳ ଦେହି ମାଂ। ଗୁରୁ ଗୋପାଳ ବ୍ରହ୍ମ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ ଜୟ ଗୋପାଳ। ବ୍ରହ୍ମ ବୈକୁଣ୍ଠ ବ୍ରହ୍ମ ବୈକୁଣ୍ଠ ବ୍ରହ୍ମ ବୈକୁଣ୍ଠ ପାହି ମାಂ। ମର୍ତ୍ତ୍ୟ ବୈକୁଣ୍ଠ ମର୍ତ୍ତ୍ୟ କୁଣ୍ଠ ମର୍ତ୍ତ୍ୟ ବୈକୁଣ୍ଠ ତ୍ରାହି। ବ୍ରହ୍ମ ବୈକୁଣ୍ଠ ମର୍ତ୍ତ୍ୟ ହରେ ହରେ ଓମ୍ ରାମ ରାମ ଓମ୍ କୃଷ୍ଣ କୃଷ୍ଣ ଓମ୍ କୃଷ୍ଣ କୃଷ୍ଣ ଓମ୍ ହରେ ଓମ୍। ହରେ ହରେ ଓମ୍ ରାମ ରାମ ଓମ୍ କୃଷ୍ଣ କୃଷ୍ଣ ଓମ୍ କୃଷ୍ଣ କୃଷ୍ଣ ଓମ୍। ନାରାୟଣಂ ପରାଂ ଦେବା ନାରାୟଣಂ ପରାଂ ପରା ନାରାୟଣಂ ପରାଂ ଗତି ନାରା ପରା ମୁକ୍ତି ନାରାୟଣಂ ପରାଂ ଗତି ନାରାୟଣಂ ପରାଂ ମୁକ୍ତି ନାରାୟଣಂ। ରାମ ନାରାୟଣ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠବା। ରାମ ନାରାୟଣ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ। ହରେ ମୁରାରେ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମା ଜଗଦୀଶ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟଂ ମା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ହରେ କୃଷ୍ଣ ହରେ ମଧୁସୂଦନ କୃଷ୍ଣେ ବାସୁଦେବ ଜନାର୍ଦ୍ଦନ ଚତ୍ୱାରି ତବ ନାମ ମହାବିପଦନାଶ। ଓ ଚତ୍ୱାରି ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ
ବାସୁଦେବ ଜନାର୍ଦ୍ଦନ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ।
କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ। କଳ୍କି ନାରାୟଣ ବ୍ରହ୍ମ ପରମହଂସ କଳ୍କି ନାରାୟଣ କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମା। କଳ୍କି ନାରାୟଣ ବ୍ରହ୍ମ ପରମହଂସ କଳ୍କି ନାରାୟଣ। ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ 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 ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ। ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ। ଭଜ ସତ୍ୟନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ସତ୍ୟ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଭଜ ନିତା ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଜୟ ଶିଶୁ ଆନନ୍ଦେ ପ୍ରେମାନନ୍ଦେ ତାଇ ଗୌର ହରି। ମାୟାନନ୍ଦେ ପ୍ରେମାନନ୍ଦେ ତାଇ ଗୌର। ମାୟାନନ୍ଦେ ପ୍ରେମାନନ୍ଦେ ତାଇ ଗୌର ହରି। ମାୟାନନ୍ଦେ ପ୍ରେମାନନ୍ଦେ ତାଇ ଗୌର ହରି। ମାୟାନନ୍ଦେ ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେଇ ନାମ ହର ଦାସ। ରାମ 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 ଚକା ନୟନ, ରାମ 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 ବୈଷ୍ଣବ ଧନ। ରିଷ୍ଟାରିଷ୍ଟ ଖଣ୍ଡନ ରାମ ରଘୁନନ୍ଦନ ରାମ ରାମେତି ରାମ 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 ବରାନନ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ। ରାଧେ ଗୋବିନ୍ଦ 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 ବୋଲି ସଦା ଡାକ। ରାଧେ ଗୋବିନ୍ଦ। ଜୟ ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ ପରମାତ୍ମା ଆଲ୍ଲା ବୁଦ୍ଧ ବ୍ରହ୍ମ। ଜୟ ଗୁରୁ। ଜୟ ଗୁରୁ ବାହେ ଗୁରୁ ପରମାତ୍ମା ଆତ୍ମା। ଜୟ ଗୁରୁ ବାହେ ଗୁରୁ। ରାଧେ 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 ରାଧେ। ହରି। ଆଜି ପବିତ୍ର ଦଶହରା ପର୍ବର ଆଜି ଶେଷ ଦିନ। ଗତକାଲି ସନ୍ଧ୍ୟାରେ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଗୋଟିଏ କଥା ହେଉଛି, ମା ରୂପରେ ଡାକିଲେ ମା ଓ ବୋଲି କହେ। ଓ ମାନେ ଓଙ୍କାର ବ୍ରହ୍ମ। ମାକୁ ଯଦି ଅଳି କରାଯାଏ ବା ତା ପାଖରେ ଯେମିତି କୃଷ୍ଣ ଅଝଟ କରନ୍ତି, ସେମିତି ଯଦି ମା ପାଖରେ ଆମେ ଅଳି ଅଝଟ କରୁ, ତାହେଲେ ମା ଆମର ସ୍ନେହ ବାତ୍ସଲ୍ୟରେ ଆମକୁ କୋଳେଇ ନିଏ।
କିନ୍ତୁ ଆମେ ପ୍ରକୃତରେ ସେଇ ଭାବରେ ଅଛୁ, କିନ୍ତୁ ଟିକେ ବ୍ୟତିକ୍ରମ ମଝିରେ ମଝିରେ ଦେଖାଯାଏ। ମାକୁ ଯେଉଁଦିନ ଆମେ ଭସାଣି ଉତ୍ସବକୁ ନଉ, ସେଦିନ ଆମେ ଆକଣ୍ଠ ମଦ୍ୟପାନ କରୁ। ସମସ୍ତେ ନୁହନ୍ତି, ତେବେ କାହିଁକି ଅଳ୍ପ ଲୋକ କାହିଁକି ବି ଏଟା କରିବା କରୁଛନ୍ତି? ତା ଦ୍ୱାରା କ'ଣ ମା ଖୁସି ହେବେ? ତେଣୁ ଆଜି ସେଇ ଭସାଣି ଉତ୍ସବର ଇଏ ହେଉଛି ଏକ ପରଦିନ ପ୍ରଭାତ। ତେବେ ସଜ୍ଜନ, କଥାଟି ହେଉଛି ଇଏ ଯେତେ ହିନ୍ଦୁ ଧର୍ମରେ, ସନାତନ ଧର୍ମରେ ଯେତେ କଥା ସୃଷ୍ଟି ହେଇଛି, ସବୁର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଭାଇଚାରା। ଆମେ ପରସ୍ପର ପରସ୍ପର ସହିତ ମିଶିବୁ ବା ହସ ଖୁସି ହେବୁ, ଖାଇବୁ ପିଇବୁ, ଏଇଥିପାଇଁ ଏଇ ଆମୋଦ ପ୍ରମୋଦ ପାଇଁ ଗୋଟିଏ ଆନନ୍ଦର ଉତ୍ସବ ବିଭିନ୍ନ ଜାଗାରେ ପାଳିତ ହୁଏ। ଆପଣ ଦେଖନ୍ତୁ ଆମର କଟକ ଦଶହରା। ମୁଁ ଥରେ ରାଉରକେଲାର ଦଶହରା ଉତ୍ସବକୁ ଯାଇଥିଲି। ସେଠି ଗୋଟିଏ ଭାଇଚାରା ସମ୍ମେଳନ ହେଇଥିଲା। ସେତେବେଳେ ଆମର ମହେନ୍ଦ୍ର ପଟ୍ଟନାୟକ ସେ ଥିଲେ SDO, sub collector, ସିଏ ନିମନ୍ତ୍ରଣ କରିଥିଲେ, ସମସ୍ତେ ଥିଲେ। କଟକ ହେଉଛି ପ୍ରକୃତ ଭାଇଚାରାର ସହର। ଏଠି ପ୍ରତ୍ୟେକ ଗଳିକନ୍ଦିରେ ମାଙ୍କର ପୂଜାର୍ଚ୍ଚନା ହୁଏ, କାଳୀ ମେଢ଼ ବି ହୁଅନ୍ତି, ପୁଣି ଗଜଲକ୍ଷ୍ମୀ ବି ମେଢ଼ ହୁଅନ୍ତି। ଆମର କେନ୍ଦ୍ରାପଡ଼ା ଢେଙ୍କାନାଳରେ ଗଜଲକ୍ଷ୍ମୀଙ୍କର ଉତ୍ସବ ମହାସମାରୋହରେ ପାଳିତ ହୁଏ। ଆର ଉଦ୍ଦେଶ୍ୟ କ'ଣ? ଏହାର ଉଦ୍ଦେଶ୍ୟ କିଛି ନାହିଁ। ଏହାର ଉଦ୍ଦେଶ୍ୟ ହେଉଛି ଭାଇଚାରା, ଭାଇ ଭାଇର ମିଳନ, ହସ ଖୁସି ଆନନ୍ଦ, ଯାହାକୁ କୁହାଯାଏ ସ୍ପିରିଚୁଆଲ ଏନ୍ଜୟମେଣ୍ଟ। ଆମେ ଯେମିତି ଏନ୍ଜୟମେଣ୍ଟ କରିବା ପାଇଁ ସେ ଅମୁକ ଦ୍ୱୀପକୁ ଯାଉଛୁ, ଅମୁକ ଜଙ୍ଗଲକୁ ଯାଉଛୁ, ସେମିତି ଇଏ ଭାରତବର୍ଷ ଯେତେବେଳେ ସୃଷ୍ଟି ହେଇଛି, ପର୍ବପର୍ବାଣୀ ସବୁ ଥିଲେ ଆଧ୍ୟାତ୍ମିକ ଉପଭୋଗ, ଆଧ୍ୟାତ୍ମିକତାକୁ କେନ୍ଦ୍ର କରି ଇଏ ସବୁ ଉତ୍ସବ ପାଳନ ହେଉଥିଲା। ଆଜି ଚାଲିଛି, ସଂସ୍କୃତି ରହିଛି, ସଂସ୍କୃତି ଚାଲିଛି, ରହିବ ମଧ୍ୟ, କିନ୍ତୁ ଅନେକ ପରିବର୍ତ୍ତନ ହେଉଛନ୍ତି। ମନେ କରାଯାଉ ଆମକୁ ଉପହାସ ବହୁତ କରୁଛନ୍ତି। ଉପହାସ କାହିଁ କରୁଛନ୍ତି ନା ଆମେ ତା ତତ୍ତ୍ୱ ବୁଝିନୁ। ବଳିଆକୁ ଯଦି ବର୍ତ୍ତମାନ ଆପଣମାନେ ପଚାରିବେ, ଆମର ଏଠି ଗୋଟେ ନିକଟରେ ଗଜଲକ୍ଷ୍ମୀଙ୍କ ପୂଜା 3-4ଟି ଜାଗାରେ ହୁଏ। ମୋତେ ସମସ୍ତେ ଭଲ ପାଆନ୍ତି, ଆମ ଅଞ୍ଚଳ ଲୋକ ମୋତେ ସମସ୍ତେ ଭଲ ପାଆନ୍ତି। ସମସ୍ତଙ୍କ ଭିତରେ ବଳିଆ ପ୍ରତି ଯେଉଁ ଭଲ ପାଇବା ରହିଛି ସେ କଥା ମୁଁ ଭୁଲି ପାରିବିନି। ବାତ୍ୟା ଆସୁଛି, ଲୋକ ପଚାରେ ବାବା ଅଛନ୍ତି ମଠରେ? ହଁ, ବାତ୍ୟା ଆମର କିଛି କରିବ। ବନ୍ୟା ଆସୁଛି, ବାବା ଅଛନ୍ତି ମଠରେ? ବାବା ମାନେ କିଛି ହେବ। 99 ମସିହା ମହାବାତ୍ୟାରେ ବାବା ନାହାନ୍ତି, ସେଇ ନାଗି ଆମ ପାଇଁ ଏତେ ବିପଦ ଆଇଲା। ଏଇ ଯେଉଁ ବିଶ୍ୱାସ, ପ୍ରକୃତରେ ମୁଁ ସେଇ ବିଶ୍ୱାସର ପାତ୍ର ନୁହେଁ, କିନ୍ତୁ ଲୋକଙ୍କ ଭିତରେ ସେ ବିଶ୍ୱାସ ଆପେ ଆପେ ସୃଷ୍ଟି ହେଇଛି। ମୋତେ କହିଲେ ଗଜଲକ୍ଷ୍ମୀଙ୍କ ଆଡ଼େ ଟିକେ ବୁଲି ଆସୁନାହାନ୍ତି। ମୁଁ କହିଲି ହେ ମୋତେ ସେଗୁଡ଼ା କିଛି କହନା, ଆରେ ଗଜଲକ୍ଷ୍ମୀ ମୁଁ କାହିଁ ଯିବି? ହଁ ଆଚ୍ଛା, କିନ୍ତୁ ଗୋଟିଏ କଥା ହେଉଛି ଗଜଲକ୍ଷ୍ମୀ କ'ଣ ତା ତ ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ କାଲି କାହାକୁ ପଚାରୁଥିଲି ଗଜଲକ୍ଷ୍ମୀ ସେ କେଉଁ ଲକ୍ଷ୍ମୀ, କେଉଁ ଦିନ କ'ଣ ଆବିର୍ଭାବ ହେଲେ, କ'ଣ କଲେ, ଯିଏ ସବୁ କଲେଣି 25 ବର୍ଷ 32 ବର୍ଷ ଧରି ଗଜଲକ୍ଷ୍ମୀ ପୂଜା, ତାଙ୍କୁ ଟିକେ ପଚାର କ'ଣ ଗଜଲକ୍ଷ୍ମୀ କ'ଣ? ଆମେ ତ ଲକ୍ଷ୍ମୀକି ଜାଣିଛୁ, ସେଇଟା ସଦାଚାରିଣୀ, ସିଏ ଅନ୍ନମୟୀ, ସେ ଅନ୍ନପୂର୍ଣ୍ଣା, ସିଏ ଅପର୍ଣ୍ଣା। ଆଉ ଗଜ ପୁଣି ତା ଦେହରେ କେମିତି କ'ଣ ଯୋଗ ହେଲେ? ଲକ୍ଷ୍ମୀଙ୍କର ବାହନ ହେଉଛନ୍ତି ପେଚା। ପେଚା ପ୍ରକୃତ ବାହନ ନୁହେଁ, ତା ତତ୍ତ୍ୱ ଅଲଗା, ସେ ଯାହା ହଉ ନା, କଥାଟାର ତତ୍ତ୍ୱ ସିନା ଜାଣିଲେ ସିନା ବଳିଆ କ'ଣ ଗଜଲକ୍ଷ୍ମୀଙ୍କ ବିଷୟରେ କହିବ। ଏଇ ଦେଖନ୍ତୁ, ଗୋଟେ ଗଣେଶ ଗୋଟେ ପୂଜା, ଲୋକେ କହିବେ କ'ଣ ନା ହାତୀ ଶୁଣ୍ଢ ଗଣେଶଙ୍କର। ଗଣେଶ କହିଲେ ଇଏ ଜୀବନର ସମସ୍ତ ଲୋମଠାରୁ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଇଏ ସମସ୍ତେ ହେଉଛନ୍ତି ଗୋଟିଏ ଗୋଟିଏ ଗଣ। ଶିରା ପ୍ରଶିରା, ଚର୍ମ, ରକ୍ତ, ମାଂସ, ହାଡ଼, ଆଉ ଟୋଟାଲ ତ ଯାହା ଆଗ ଜୀବନଠୁ କଥାଟାକୁ ନେବା। ଜୀବନ ହେଉଛନ୍ତି ସ୍ୱତନ୍ତ୍ର ଗଣେଶ। ଆଚ୍ଛା, ହାତୀ ଶୁଣ୍ଢଟି କିଏ? ଏମିତି ଯେଉଁ ପୁରାଣରେ ଯେଉଁ ମାନେ ଉପାଖ୍ୟାନ ବଳିଆ ଶୁଣେ, ମୋ ଧର୍ମର କଥା ମୁଁ ଅସମ୍ମାନ କରିବି ନା, ଯଦି ଟିକିଏ ଆଡ଼ୁ ସାଡ଼ୁ କହିଦେବି ମୋ ନାଁରେ ମକଦ୍ଦମା ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ମୁଁ ସେ କଥା କହୁନି, ମୁଁ ତତ୍ତ୍ୱଭିତ୍ତିକ ଲୋକ, ମୁଁ ତତ୍ତ୍ୱଟାକୁ ସାର ମନେ କରେ। ମୁଁ ମୋର ଜୀବନ ଯଦି ଗୋଟିଏ ହେଲା ଗଣେଶ, ଆପଣ ଏଇ ନିଜ ନିଜ କପାଳକୁ ଆରିସିରେ ଦେଖନ୍ତୁ। ଇଏ କପାଳଟି ହେଲା ହାତୀର କପାଳ, ଶୁଣ୍ଢଟି ଲମ୍ବି ଆଇଲା ନାକ ପର୍ଯ୍ୟନ୍ତ। ଏଇ ହେଲେ ନାସାଗ୍ର, କପାଳ ଆଉ ସହସ୍ରା, ଇଏ ହେଉଛନ୍ତି ହାତୀ ଶୁଣ୍ଢ। ନାସାଗ୍ରରେ ଜପ କର ଓମ୍, ତ୍ରିକୁଟ ବା ଭୁଲଟା ଏଇ ଯେଉଁ ଲଲାଟ ଚକ୍ରରେ ଧ୍ୟାନ କର ଓମ୍, କପାଳରେ ଜପ କର ସିଦ୍ଧି ରସ୍ତୁ। ଏତିକି କଥା। ହଁ, ସହସ୍ରାରେ ଜପ କର ଓମ୍ ପରମାତ୍ମନେ ନମଃ। ଆଉ ତ ଆଡ଼କୁ ସବୁ ରହିଲା ହାତୀ, ଏ ଗଣେଶଙ୍କର ଶରୀର। ଆଉ ତେବେ ତାଙ୍କର ବନ୍ଦନାକୁ ଗାଇଲେ ସିଏ ଆଉ ଗୋଟେ ଅର୍ଥ, ଖାଲି ଏତିକି ନୁହେଁ। ଇଏ ଆପଣମାନେ ନିଜ ଆରିସରେ ଦେଖନ୍ତୁ, ଏଇ ଯେଉଁ ମସ୍ତକର ଉପରିଭାଗ ହେଉଛି ହାତୀର ମୁଣ୍ଡ, ଇଏ ହାତୀର ଶୁଣ୍ଢ ହେଉଛି ମେରୁଦଣ୍ଡ, ଯାହାକୁ ଆମ ଆଧ୍ୟାତ୍ମିକ ବେତାମାନେ କହନ୍ତି କୂଳ କୁଣ୍ଡଳିନୀ ଚକ୍ର। ତେଣୁ ଗଣେଶଙ୍କୁ ଧ୍ୟାନ କର। ଇଏ କଥାଟା ଯେମିତି ମୋ ମନକୁ ଯାଉଛି, ଆଉ କେଉଁ କଥା ମନକୁ। ସିଏ ପଶ୍ଚିମ ଦ୍ୱାରକୁ କିଏ ମୁଣ୍ଡ ନଗେଇ ଶୋଇଥିଲା, ହାତୀ ମୁଣ୍ଡକୁ କାଟି ଆଣି ତା ମୁଣ୍ଡରେ ନଗେଇଦେଲା। ଏସବୁ କଥାରେ ବଳିଆର ବିଶ୍ୱାସ ହେଉଛି ପୁଣି ହେଉନି। ସେଥିପାଇଁ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସଂସାରୁ ତରିଯାଆନ୍ତି। ସେମିତି ଆପଣ ଦେଖିବେ ଯେଉଁ ଦୁର୍ଗାଙ୍କର ପୂଜାଟି, ତାକୁ ଯଦି ବୁଝିଦେବେ, ଦୁର୍ଗା ପୂଜା ତ ଗଲାଣି, ମୋର ତ ଦେହ ଏତେ ଅବଶ ଅସୁସ୍ଥ ହେଇଗଲା, ମୁଁ କେବଳ ଖଟ ଉପରେ କମଳ ଘୋଡ଼େଇ ଶୋଇଥିଲି, ଲୋକଙ୍କୁ ଦେଖା କରୁଥିଲି। ତେଣୁ ଆଉ ଦୁର୍ଗା ପୂଜା ବେଳେ ମୁଁ ଆଉ କିଛି କହିପାରିଲିନି। ଆପଣ ଯଦି ଦୁର୍ଗା ପୂଜାର ତତ୍ତ୍ୱଟାକୁ ଜାଣିନେବେ, ତାହେଲେ ଆପଣ କେବେ ହେଲେ ଭାବିବେ ନାହିଁ ଯେ ମୁଁ ଗୋଟେ ମାଟିର ମୂର୍ତ୍ତିକି ପୂଜା କରୁଛି। ମୋତେ ଜଣେ ପଚାରିଲେ, ମୁଁ ନାଁ ବି କହିଦେଉଛି, ଜଣେ ଆମର ରବିଶଙ୍କରଙ୍କର ଶିଷ୍ୟ, ଜଣେ ଭଲ ଜ୍ୟୋତିର୍ବିଦ, ସିଏ ମୋତେ ଧାରା ବିବରଣୀ ଦେବାକୁ କଟକ ଯାଇଥିଲେ।
ସେ ମୋତେ କନକ ଟିଭି କି ସେ ମୋତେ ପଚାରିଲେ, ବାବା ଏଇ ଯେଉଁ ମା, ଇଏ ମା ଶବ୍ଦର ଆମେ ତାତ୍ତ୍ୱିକ ଅର୍ଥଟି ଆମେ କ'ଣ କହିଲେ ଠିକ୍ ହେବ? ମାଟିର ପୂଜା। ମୁଁ କହିଲି ମାଟି ପୂଜାକୁ କୁହାଯାଉଛି ମୃଣ୍ମୟ। ଶୁଣ, ଇଏ ମାଟି ହେଉଛି ଏମିତି ଏକ ମା, ଯେଉଁ ମା ପାଇଁ ଆମେ ଖାଉଛୁ, ପିନ୍ଧୁଛୁ, ବୁଲୁଛୁ, ଖେଳୁଛୁ, ପାଠ ପଢ଼ୁଛୁ, ଜ୍ଞାନୀ ହେଉଛୁ, ବିଜ୍ଞାନୀ ହେଉଛୁ, ପଣ୍ଡିତ ହେଉଛୁ, ସାଧୁ ତୁ ସନ୍ଥ ହେଉଛୁ। ତାର ମୂଳଟା କିଏ? ତା ମୂଳଟା ହେଉଛି ମା, ମାଟି। ତେଣୁ ମାଟି ମାର କୋଳରେ ସମୁଦ୍ର, ମାଟି ମାର କୋଳରେ ଜଙ୍ଗଲ, ବୃକ୍ଷ, ତରୁ, ତୃଣ, ଲତା। ଆମେ ପଢ଼ୁଛୁ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ, ଏ ଲମ୍ବା କଥା ଛାଡ଼, ତାକୁ ଏତେ ଶ୍ଲୋକ ପଢ଼ନା। ତେବେ ସେ ପୂର୍ଣ୍ଣ ବ୍ରହ୍ମ କିଏ? ସିଏ ହେଉଛି ମ। ମ କହିଲେ ମୟ, ଯିଏ ସବୁଠି ବ୍ୟାପକ, ସିଏ ହେଉଛନ୍ତି ପୂର୍ଣ୍ଣ ବ୍ରହ୍ମ ବା ପରମାତ୍ମା। ଆ କହିଲେ କିଏ? ସେଇ ପରମାତ୍ମାଙ୍କର ଶକ୍ତି ଆମମାନଙ୍କ ଭିତରେ ଥିବାରୁ, ଖାଲି ମଣିଷ ନୁହେଁ, ଗାଈ ଗୋରୁ ଛେଳି ମେଣ୍ଢା ପର୍ଯ୍ୟନ୍ତ, ହିନ୍ଦୁ ମୁସଲମାନ ଖ୍ରୀଷ୍ଟିଆନ ବୌଦ୍ଧ ଜୈନ ଶିଖ, ଇଏ ହେଲେ ଆ ବା ଆତ୍ମା। ତେଣୁ ଆମେ ମାଟିକି ପୂଜା କରିବୁନି, କାହାକୁ ପୂଜା କରିବୁ? ତେଣୁ ଆମେ ଗୋଟେ ମାଟିରେ ଗଣେଶ କରୁଛୁ, ମାଟିର ସରସ୍ୱତୀ କରୁଛୁ, କିନ୍ତୁ ତାର ତତ୍ତ୍ୱ, ସରସ୍ୱତୀ କିଏ? ବିଦ୍ୟା। ଗଣେଶ କିଏ? ଆଧ୍ୟାତ୍ମିକ ବିଦ୍ୟା। ଦୁର୍ଗା କିଏ? ଯିଏ ଆମକୁ ରକ୍ଷା କରେ। ଲକ୍ଷ୍ମୀ କିଏ? ଯିଏ ଆମକୁ ଭୋଜନ ଦିଏ। ଯଦି ଏଇ ଅର୍ଥରେ ଆମେ ନେଇଯିବା, ତାହେଲେ କୌଣସି କଥାରେ ଆଉ ଆମ ଭିତରେ କିଛି ଆସିବ ନାହିଁ। ସେମିତି ଗଜଟି କିଏ? ଗଜ ହେଉଛି ଗୋଟେ, ସେ ସମୁଦ୍ର ମନ୍ଥନ କଥା ମୁଁ କହୁନି। ଗଜ ହେଉଛି ଗୋଟେ ଜୀବ, ଗୋଟେ ପୃଥୁଳକାୟ ଜୀବ, ତାର ଅନେକ ସାମର୍ଥ୍ୟ ରହିଛି, କିନ୍ତୁ ସିଏ ନିଜର ସାମର୍ଥ୍ୟକୁ ସିଏ ବୁଝିପାରୁନି। ତା ଉପରେ ଗୋଟେ ମାହୁନ୍ତ ବସିକିରି ଗୋଟିଏ ଛୋଟିଆ ଅଙ୍କୁଶରେ ତାକୁ ଏମିତି ଦାବି ଦେଉଛି ଯେ ସେ ସାଙ୍ଗେ ସାଙ୍ଗେ ମାନେ ସଂଯମ ହେଇଯାଉଛି। ହେ ମଣିଷ ସମସ୍ତେ, ତୁମ ଭିତରେ ଯେଉଁ ସାମର୍ଥ୍ୟ ଅଛି, ବୁଦ୍ଧି ଅଛି, ବିବେକ ଅଛି, ଜ୍ଞାନ ଅଛି, ବିଚାର ଅଛି, ତୁମେ ହିଁ ବୁଦ୍ଧ, ତୁମେ ହିଁ ବିବୁଦ୍ଧ, ତୁମେ ହିଁ ସିଦ୍ଧ, ତମ ଭିତରେ ସବୁ ଅଛି। କିନ୍ତୁ ତମେ କ'ଣ? କିଏ ଗୋଟାଏ ହୁଣ୍ଡା, କିଏ ଗୋଟାଏ ପାଗଳ, କିଏ ଗୋଟାଏ ମୂର୍ଖ, କିଏ ଗୋଟାଏ ଡକାୟତ, କିଏ ଗୋଟାଏ ମଦ ପିଇକିରି ମାତାଲ, କିଏ ଗୋଟାଏ ଚରସ ବାଉନ ସୁଗାର ଖାଇ ପାଗଳ, କିଏ ସ୍ତ୍ରୀ କି ହାଣୁଛି, କିଏ ପୁଅ ସ୍ୱାମୀ କି ହାଣୁଛି, କିଏ କାହା ପୁଅ ଝିଅକୁ ନେଇକି ତାର ଆଉ ଗୋଟେ ସ୍ୱାମୀ ଆଡ଼କୁ ପଳେଇଲାଣି। ବର୍ତ୍ତମାନ ଆର କାରଣ କ'ଣ? ତୁମେ ତୁମର ସାମର୍ଥ୍ୟକୁ ବୁଝିନାଅ। ମୁଁ ଆତ୍ମାର କଥା ଖାଲି କହୁନି, ଅନେକ ତ ଖାଲି ଆତ୍ମା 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 ହେଉଛନ୍ତି। ଯିଏ ଆତ୍ମା ଆତ୍ମା କହୁଛନ୍ତି, ମୁଁ ତାଙ୍କୁ ହାତ ଯୋଡ଼ିକିରି କହୁଛି ଆପଣମାନଙ୍କ ମାଧ୍ୟମରେ, ଆପଣ ତ ଆତ୍ମାକୁ ଦେଖିଛନ୍ତି, ଦର୍ଶନ କରିଛନ୍ତି, ଗୋଟେ ମୂର୍ଖ ଭଳିଆ ଗୋଟେ ପ୍ରଶ୍ନ ପଚାରିଛନ୍ତି, ଆପଣ ଟିକେ ସମାଧାନ କରନ୍ତୁ। ଯଦି ଆପଣ ଆତ୍ମୋପଲବ୍ଧି କରିଛନ୍ତି, ଗୋଟେ ପାଗଳ କାହିଁକି ବୁଲୁଛି? ତା ଆତ୍ମାକୁ ଆପଣ ପ୍ରାର୍ଥନା କରିଦେଉନାହାନ୍ତି, ସେ ଆତ୍ମା ଜାଗ୍ରତ ହେଇଯିବ, ତା ମୁଣ୍ଡଟା ଥିଣ୍ଡି ମାନେ ଥଣ୍ଡା ହେଇଯିବ। ନାଇଁ, ସେ କଥା ହେବନି। ତେଣୁ ଆତ୍ମା କହିଲେ ନିଶ୍ୱାସ, ଆତ୍ମା କହିଲେ ବୁଦ୍ଧି, ଆତ୍ମା କହିଲେ ବିବେକ, ଆତ୍ମା କହିଲେ ବିଚାର, ଏଗୁଡ଼ାକ ହେଉଛି ଆତ୍ମା। ସେଇଗୁଡ଼ାକ ବିଭ୍ରାଟ ହେଇଯାଇଛି ବୋଲି ସେ ପାଗଳ ହେଇ ବୁଲୁଛି। ଆଉ ଯିଏ କହୁଛନ୍ତି ଖାଲି ମାନେ ନିରୋଳା ଆତ୍ମା, ନିରୋଳା ଆତ୍ମା କଥା କହୁଛନ୍ତି, ମୁଁ ସେ ନିରୋଳା ଆତ୍ମାମାନଙ୍କୁ ପଚାରୁଛି ଯେ ତମେ ସେଇ ପାଗଳକୁ ଭଲ କର, ତାକୁ ଡାକ୍ତର ପାରୁନି। କରୋନାରେ ଏତେ ଲୋକ ମଲେ, କେଉଁ ଆତ୍ମବିତ ଲୋକ ତମେ ତାଙ୍କୁ ରକ୍ଷା କରିଦେଲ? ଆତ୍ମାକୁ କହିଲନି, ହେ ଆତ୍ମା, ତୁ ତ ତୋ ଭିତରେ ଅଛୁ, ତା ଭିତରେ ତୁ ସେ କରୁଣା ଜୀବାଣୁକୁ ମାରିଦେଉନୁ, ସେ କଥା ହବ। ତେଣୁ ଇଏ ସବୁ ଇଏ ବଡ଼ ଲୋକଙ୍କର ମତ, ଅଳପ ଜନ ବିପରୀତ। ବଳିଆ ସ୍ପଷ୍ଟବାଦୀକୁ ଏଇ କୋଉ କୋଉ କ'ଣ କହିଦିଏ, ସବୁଠୁ ବଳିଆ ନାଁରେ ଗୋଟେ ଅଠା ବଳା ହୁଏ। ବଳିଆ ଏମିତି କାହାକୁ ମାନୁନି, ମାନିବ କେମିତି? ତମେ ଯାହା କହୁଛ ତମେ ନିଜେ ହିଁ ଫେଲ୍। ତେଣୁ ଇଏ ହେଉଛି ମାନେ ଗୋଟା କେଉଁ କଥାରୁ କହିଲି, ହଁ, ହାତୀ, ଗଜ, ହାତୀ ଭିତରେ ସାମର୍ଥ୍ୟ ଥାଇ ଯେମିତି ହାତୀ ଜାଣିପାରୁନାହିଁ, ତେଣୁ ହେ ମଣିଷ, ତୁମ ଭିତରେ ସବୁ ଅଛି, କ'ଣ ନାହିଁ? ତୁମେ ଖାଦ୍ୟ ଖାଉଛ, ମଳତ୍ୟାଗ କରିବା ପାଇଁ ଦ୍ୱାର ଅଛି। ତୁମେ ପାଣି ପିଉଛ, ମୂତ୍ର ତ୍ୟାଗ କରିବା ପାଇଁ ବାଟ ଅଛି। ଆଖିରେ ଦେଖୁଛ, ନାକରେ ପବନ ନେଉଛ, ଇଏ କ'ଣ ସବୁ କି ସୁନ୍ଦର ବିନ୍ଧାଣି ୟାକୁ ଗଢ଼ିଛି। ଇଏ ଗଲା ଗୋଟିଏ କଥା, ଇଏ ହେଲା ଗଜ କଥା, ଆଉ ବେଶୀ କହିବା। ଆଚ୍ଛା, ହାତୀ ଗୋଟିଏ ଫୁଲମାଳ ଏମିତି ଦେଲା, କାହାକୁ ଦଉଛି? ଲକ୍ଷ୍ମୀଙ୍କୁ ଦଉଛି। ସେ ଫୁଲମାଳଟି ହେଉଛି ଏଇ ଯେଉଁ ଟଗର କନିଅର, ଏଇ ଯେଉଁ ଫୁଲ ଗୁଡ଼ାକ ସବୁ ବିକ୍ରି ହେଉଛି ସେଇ ହାର। ସେଟା ତାକୁ ଦେହରେ ପିନ୍ଧିଲେ ଜାମା କଷ ହେଇଯାଉଛି, ସେ କି ହାର? ସେ ହାର ନୁହେଁ। ହାତୀ ଯେଉଁ ଫୁଲ ଦଉଛି, ଜୀବନ ରୂପକ ହାତୀ ସୁମନ ରୂପକ ଫୁଲ ଦଉଛି ଲକ୍ଷ୍ମୀଙ୍କ ଗଳାରେ। ସେ ଲକ୍ଷ୍ମୀକି ଦଉଛି। ଲକ୍ଷ୍ମୀ କିଏ? ଲକ୍ଷ୍ମୀ ଶବ୍ଦର ଯେତେ ଅର୍ଥ ଥାଉ, ବଳିଆର ଅର୍ଥ ହେଉଛି ଜୀବନର ଶ୍ରେଷ୍ଠ ଲକ୍ଷ୍ୟ ହିଁ, ପରମ ଲକ୍ଷ୍ୟ ହିଁ ଲକ୍ଷ୍ମୀ। ଇଏ ହେଲା ଏକ। ଦୁଇରେ ସଦାଚାରିଣୀ ବା ସଦାଚାର, ଇଏ ହେଉଛନ୍ତି ଲକ୍ଷ୍ମୀ। ତିନିରେ ଅନ୍ନ, ଯିଏ ଯେଉଁ ଆମେ ଅନ୍ନ ଖାଉଛୁ, କିଏ ରୁଟି ଖାଉଛି, କିଏ କ'ଣ ଖାଉଛି, କିଏ କ'ଣ ଖାଉଛି, ସମସ୍ତେ ହେଉଛନ୍ତି ଅନ୍ନପୂର୍ଣ୍ଣା ରୂପକ ଲକ୍ଷ୍ମୀ। ତାପରେ ମାକୁ ସେବିଲେ ବାପାକୁ ପାଇ। ତେଣୁ ମା ପାଖରେ ସେ ନିବେଦନ କରୁଛି, ଜୀବନ ଗଜ ମା ଯୋଗମାୟା ମହାମାୟା ଅନ୍ନପୂର୍ଣ୍ଣା ମହାଲକ୍ଷ୍ମୀ ମହାସରସ୍ୱତୀ ସବୁ ଗୋଟିଏ, ମହାକାଳୀ ମହାମାଇ ଦୁର୍ଗା ଇତ୍ୟାଦି ଇତ୍ୟାଦିକି ସେ ଫୁଲଟିଏ ଦେଇ, ଫୁଲ ମାନେ ସୁମନ, ମନଟିକୁ ତାଙ୍କୁ ଦେଇ କହୁଛି, ମା ମୋତେ ଗୋଟିଏ ଭଲ ମଣିଷ କର। ମୁଁ ଏ ସଂସାରକୁ ଆଇଥିଲି ଅଳ୍ପ ଦିନ ରହିବି, କେତେ ଦିନ ରହିବି? ଆଉ 100-300 ବର୍ଷ ତ ରହିବିନି। ଯେତିକି ଦିନ ଗଲାଣି ଗଲାଣି, ଆଉ ଯେତିକି ଦିନ ଅଛି ମା ମୋତେ ସେଇ ପରମ ପିତାଙ୍କର ସନ୍ଧାନ ଦେ। ମାତୃ କୃପା ହେ ପିତା କୃପା ହେ। ଆଜି କଥା ଲମ୍ବି ଯାଇଛି, ଆଉ ବିଶେଷ କିଛି କହୁନେଇ। ବୈକୁଣ୍ଠଙ୍କର, ମଧୁଙ୍କର, ଅଭିରାମଙ୍କର ନାମ କରିଯାଇଛି। ସମସ୍ତେ ସୁନ୍ଦର ଭାବରେ ୟାକୁ ମନ ଦେଇ ଶୁଣିବେ, ବୁଝିବେ। ତାପରେ ଆସନ୍ତାକାଲି ଆମର ସିଦ୍ଧ ବଳଦେବ ଚନ୍ଦ୍ର ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା, ଯେଉଁଠି ଆଜିକି କେତେ ବର୍ଷ ହେଲାଣି ମୋର ମନେ ପଡ଼ୁନି, କିଛି ବର୍ଷ ହେଲାଣି, 11 ବର୍ଷ, 11 ବର୍ଷ ଧରି ପ୍ରଭୁ ବଳଦେବ ଅନନ୍ତ ବେଶରେ ପୂଜା ପାଉଛନ୍ତି। ଅନନ୍ତ ବଳିଆ ଟ୍ରଷ୍ଟଟାକୁ ପ୍ରଥମେ ଆରମ୍ଭ କରିଥିଲା, ବୋଲେ ଆଶ୍ରମଟାକୁ ଆରମ୍ଭ କରିଥିଲା ବଳିଆର ନିବେଦନରେ। ତାପରେ ଏବେ ଆମେ ଆଉ କରିବୁ କ'ଣ? କେନ୍ଦ୍ରାପଡ଼ା, ଇଚ୍ଛାପୁର, ଗୋପ, ତିନିମୁହାଣୀ ଏଇ ଭକ୍ତମାନେ ବର୍ତ୍ତମାନ ସେ ତାକୁ ବିସ୍ତୃତ ଭାବରେ କରୁଛନ୍ତି। ମୁଁ 2-3 ବର୍ଷ ମଝିରେ କରୋନା ପାଇଁ ଯାଇନାହିଁ, ଆଉ ସବୁ ବର୍ଷ ଯିବି ବୋଲି ମଧ୍ୟ ମୋର ଇଚ୍ଛା ବି ନୁହେଁ, କାରଣ ସବୁ ବର୍ଷ କ'ଣ ଯିବା। ତେବେ ଏଇ ବର୍ଷ ଯିବି ବୋଲି ସ୍ଥିର କରିଛି। ସନ୍ଧ୍ୟାରେ ଗୋଟିଏ ଘଣ୍ଟା ବଳିଆ ଯିବ, ପ୍ରଭୁଙ୍କୁ ଟିକେ ଦର୍ଶନ କରିବ ଆଉ ତାପରେ ଫେରିବ। ତେଣୁ ଆପଣମାନେ ଯଦି କେହି ଇଚ୍ଛା କରିବେ ଯାଇ ଦର୍ଶନ କରିବେ, ପ୍ରସାଦ ପାଇବେ, ପ୍ରସାଦ ବି ହେଉଛି ପାଇକିରି ଆସିବେ। ଇଏ ହେଉଛି ବଳଦେବଙ୍କର ଅନନ୍ତ ବେଶ। କଥାଟି ଏଇଠି ରଖିବା।